ନମସ୍କାର, ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୋର ଏଠି କାମ ଚାଲିଛି। ମୋ ପୁଅର ପ୍ରୋଜେକ୍ଟ ଥିଲା ଆଜି ସ୍କୁଲର ଭ୍ୟାନ୍ ମହୋତ୍ସବ ପାଇଁ ସେଭ୍ ଟ୍ରି ଆଣ୍ଡ ସେଭ୍ ଆର୍ଥର। ଦେଖନ୍ତୁ, ମୋ ଆର୍ଟଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ତାପରେ ଆଜି ସକାଳୁ କିଛି ଶାଗୁପଣା ପିଇବା ପାଇଁ ଇଚ୍ଛା ହେଇଥିଲା, ସେଥିପାଇଁ ଶାଗୁପଣା ତିଆରି କରିଥିଲି। ଶାଗୁପଣା ୟାକୁ ରାତିରୁ ଭିଜେଇ ଦେଇଥିବା ଶାଗୁରେ କିଛି ଦହି, ତାପରେ କିଛି କଟା ଫଳ ଯେମିତି କମଳା, ସେଉ, ଅଙ୍ଗୁର, କଦଳୀ, ବେଦନା, ତାକୁ ସବୁ ନଡ଼ିଆ, ତାକୁ ସବୁ ମିଶାଇ ଦେଇଥିଲି। ମିଶାଇକିରି ତାପରେ ତିଆରି ହେଇଥିଲା ଆମର ଶାଗୁପଣା। ସେଥିପାଇଁ ତାପରେ ବନେଇଥିଲି କିଛି ପୋଟଳ ପନିର ବନେଇବାକୁ ଇଚ୍ଛା ହେଇଥିଲା ଗୋଟେ ବେଳେ ଖାଇବା ପାଇଁ। ଆଗେ ପୋଟଳ ଆଉ ଆଳୁକୁ ଭାଜିକି ରଖିଦେବେ, ତାପରେ କିଛି ପନିରକୁ ଭାଜି କାଢ଼ିଦେବେ। ତାପରେ ମସଲା ଦେଇଦେବେ, ଯେମିତି ଅଦା, ପିଆଜ, ରସୁଣ ତାକୁ ବାଟି ଦେଇକିରି ଦେଇ ଦେଇଥିବେ। ତାଥିରେ କିଛି ଟମାଟୋ, କଟା ଟମାଟୋ ପକାଇ ମସଲାକୁ କଷିଦେବେ। ମସଲା କଷି ହେଇଗଲା ପରେ ସେଥିରେ ଆଗରୁ ଭାଜି ରଖିଥିବା ପୋଟଳ, ପନିର ଆଉ ଆଳୁକୁ ପକାଇ କଷିଦେବେ। କଷି ହେଇଗଲା ପରେ ସେଥିରେ ଚାରୁମଗଜ ଆଉ କାଜୁ ବଟା ଦେଇଦେବେ। ସେଇଟା ଭଲ ଭାବରେ ତା'ର କଞ୍ଚା ସ୍ମେଲ୍ ଯିବା ପରେ।